ହର ହର ମହାଦେବ। 30 ଅକ୍ଟୋବର 2025 ଗୁରୁବାର ଦିନ ମେଷ ରାଶି ଆଉ ମୀନ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଉତ୍ସାହ ଆତ୍ମବିଶ୍ୱାସରେ ଭରିଥିବା ଦିନ ରହିବ। ନୂତନ କାମ ଆରମ୍ଭ କରିବାକୁ ଶୁଭ ସମୟ। କାର୍ଯ୍ୟରେ ନେତୃତ୍ୱ ଦେଖାଇ ପାରିବେ। କାର୍ଯ୍ୟକ୍ଷେତ୍ର କାମରେ ନୂତନ ସଫଳତା ଓ ମୁଖ୍ୟ ବ୍ୟକ୍ତିଙ୍କ ଆଶୀର୍ବାଦ ମିଳିପାରେ। ସହକର୍ମୀଙ୍କ ସହିତ ସମ୍ମିଳିତ ଭାବେ କାମ କଲେ ଲାଭ ହେବ। ମେଷ ରାଶି, ଦିନଟି ଉତ୍ସାହ ଓ ଆତ୍ମବିଶ୍ୱାସରେ ଭରିଥିବା ଦିନ ରହିବ। ନୂତନ କାମ ଆରମ୍ଭ କରିବାକୁ ଶୁଭ ସମୟ। କାର୍ଯ୍ୟରେ ନେତୃତ୍ୱ ଦେଖାଇ ପାରିବେ। କାର୍ଯ୍ୟକ୍ଷେତ୍ର କାମରେ ନୂତନ ସଫଳତା ଓ ମୁଖ୍ୟ ବ୍ୟକ୍ତିଙ୍କ ଆଶୀର୍ବାଦ ମିଳିପାରେ। ସହକର୍ମୀଙ୍କ ସହିତ ସମ୍ମିଳିତ ଭାବେ କାମ କଲେ ଲାଭ ହେବ। ଆର୍ଥିକ ଦିଗରେ ଅର୍ଥପ୍ରାପ୍ତି ଯୋଗ ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ରହିପାରେ। ସାବଧାନ ରୁହନ୍ତୁ। ପରିବାର ଓ ସମ୍ପର୍କ, ଘରେ ଖୁସି ଓ ସହଯୋଗ ମିଳିବ। ବୃଦ୍ଧଙ୍କ ଆଶୀର୍ବାଦ ଫଳପ୍ରଦ ହେବ। ସ୍ୱାସ୍ଥ୍ୟରେ ସାଧାରଣ ରହିବ, କିନ୍ତୁ ଶାରୀରିକ କ୍ଳାନ୍ତି ଦେଖାଯାଇପାରେ। ଆର୍ଥିକ ଦିଗରେ ଅର୍ଥପ୍ରାପ୍ତି ଯୋଗ ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ରହିଲେ ସାବଧାନ ରୁହନ୍ତୁ। ପରିବାର ଓ ସମ୍ପର୍କ, ଘରେ ଖୁସି ଓ ସହଯୋଗ ମିଳିବ। ବୃଦ୍ଧଙ୍କ ଆଶୀର୍ବାଦ ଫଳପ୍ରଦ ହେବ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଶାରୀରିକ କ୍ଳାନ୍ତି ଦେଖାଦେଇପାରେ। ପ୍ରତିକାର, ଗଣେଶ ମନ୍ଦିରରେ ଲଡ଼ୁ ଦିଅନ୍ତୁ। ଦିଗଯୋଗିନୀ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ଶୁଭ ରଙ୍ଗ ଆପଣଙ୍କର ହରା ରଙ୍ଗ ଶୁଭ। ଶୁଭ ସଂଖ୍ୟା ଆପଣଙ୍କର 8। ସତର୍କତା, କ୍ରୋଧ ରହିଲେ ଗୋଳମାଳ ହେବ, ଶାନ୍ତ ରୁହନ୍ତୁ। ପ୍ରତିକାର, ଗଣେଶ ମନ୍ଦିରରେ ଲଡ଼ୁ ଦିଅନ୍ତୁ। ଦିଗଯୋଗିନୀ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ଶୁଭ ରଙ୍ଗ ଆପଣଙ୍କର ହରା ରଙ୍ଗ। ସଂଖ୍ୟା, ଶୁଭ ସଂଖ୍ୟା ଆପଣଙ୍କର 8। ସତର୍କତା, କ୍ରୋଧ ରହିଲେ ଗୋଳମାଳ ହେବ, ଶାନ୍ତ ରୁହନ୍ତୁ। ମୀନ ରାଶି, 30 ଅକ୍ଟୋବର 2025 ରାଶିଫଳ। ଦିନଟି ମିଶ୍ର ଫଳଦାୟକ ରହିବ। କାମ କାର୍ଯ୍ୟ ମଧ୍ୟରେ ଅସାବଧାନତା ରହିଲେ ହାନି ହେବାର ସମ୍ଭାବନା ରହିଛି। ମନେ ଆତ୍ମବିଶ୍ୱାସ ରଖନ୍ତୁ ଓ ଶାନ୍ତ ଭାବେ ନିର୍ଣ୍ଣୟ ନିଅନ୍ତୁ। ଅନାବଶ୍ୟକ ବାଦ ବିବାଦରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ର, ଅଧିକ ପରିଶ୍ରମ କଲେ ଭଲ ଫଳ ମିଳିପାରେ। ନୂତନ ନୂତନ ଯୋଜନା ଆରମ୍ଭ ନ କରନ୍ତୁ। ମୀନରାଶି, ଦିନଟି ମିଶ୍ର ଫଳଦାୟକ ରହିବ। କାମକାଳ ମଧ୍ୟରେ ଅସାବଧାନତା ରହିଲେ ହାନି ହେବାର ସମ୍ଭାବନା ରହିଛି। ମନେ ଆତ୍ମବିଶ୍ୱାସ ରଖନ୍ତୁ ଓ ଶାନ୍ତ ଭାବେ ନିର୍ଣ୍ଣୟ ନିଅନ୍ତୁ। ଅନାବଶ୍ୟକ ବାଦ ବିବାଦରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ର, ଅଧିକ ପରିଶ୍ରମ କଲେ ଭଲ ଫଳ ମିଳିପାରେ। ନୂତନ ଯୋଜନା ଆରମ୍ଭ ନ କରନ୍ତୁ। ଆର୍ଥିକ ଦିଗରେ ଖର୍ଚ୍ଚ ବଢ଼ିପାରେ, ସଂୟମ ରଖନ୍ତୁ। ପୁରୁଣା ଋଣ ଫେରାଇ ଦେବା ଯୋଗ ରହିଛି। ପରିବାର ଓ ସମ୍ପର୍କ, ଘରୋଇ ପରିବେଶ ମିଶ୍ର ରହିବ। ଜ୍ୟେଷ୍ଠଙ୍କ ସହିତ ସଲାହ ସଲା ହୋଇ ମନୋବିଭ୍ରାଟ ସମାଧାନ ହେବ। ସ୍ୱାସ୍ଥ୍ୟ, ଥକାନି ଓ ଅନିଦ୍ରା ଭୋଗାଣି ଦେଇପାରେ, ଶାରୀରିକ ଚେଷ୍ଟା କମାନ୍ତୁ। ଆର୍ଥିକ ଦିଗରେ ଖର୍ଚ୍ଚ ବଢ଼ିପାରେ, ସଂୟମ ରଖନ୍ତୁ। ପୁରୁଣା ଋଣ ଫେରାଇ ଦେବା ଯୋଗ ରହିଛି। ପରିବାର ସମ୍ପର୍କ, ଘରୋଇ ପରିବେଶ ମିଶ୍ର ରହିବ। ଜ୍ୟେଷ୍ଠଙ୍କ ସହିତ ସଲାହ ସଲା ହୋଇ ମନୋବିଭ୍ରାଟ ସମାଧାନ ହେବ। ସ୍ୱାସ୍ଥ୍ୟ, ଥକାନି ଓ ଅନିଦ୍ରା ଭୋଗାଣି ଦେଇପାରେ, ଶାରୀରିକ ଚେଷ୍ଟା କମାନ୍ତୁ। ପ୍ରତିକାର, ବିଷ୍ଣୁ ମନ୍ଦିରରେ ତୁଳସୀ ଦଳ ଦିଅନ୍ତୁ। ଦିଗଯୋଗିନୀ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ଶୁଭ ରଙ୍ଗ ହଲକା ପିଲା। ଶୁଭ ସଂଖ୍ୟା ଆପଣଙ୍କର 6 ସଂଖ୍ୟା।
ସତର୍କତା, ଅତି ଭାବପ୍ରବଣ ହେଲେ ନିର୍ଣ୍ଣୟ ଭୁଲ ହେବ। ପ୍ରତିକାର, ବିଷ୍ଣୁ ମନ୍ଦିରରେ ତୁଳସୀ ଦଳ ଦିଅନ୍ତୁ। ଦିଗ ଯୋଗିନୀ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ଶୁଭ ରଙ୍ଗ ହଲକା ପିଲା। ଶୁଭ ସଂଖ୍ୟା ଆପଣଙ୍କର 6 ସଂଖ୍ୟା। ସତର୍କତା, ଅତି ଭାବପ୍ରବଣ ହେଲେ ନିର୍ଣ୍ଣୟ ଭୁଲ ହେବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।